ବୁଝିଲ ନା ମାମାଲି?
ହଁ, କୁହ।
କାଲି ତ ସାଙ୍ଗର ବାର୍ଥଡେ ଗଲା, ଖାଇବା କାଲି ଜବରଦସ୍ତ ଖାଇବା ହେଲା।
ହଁ, କଣ ସବୁ କରିଥିଲେ? କାଇଁ ମତେ ତ କିଛି କହିନ।
ସେ ଚିକେନର ବୋଧେ ଚାରି ପାଞ୍ଚଟା ଆଇଟମ କରିଥିଲା, ଆଉ ଫୁଲକୋବି ଚିଲି, ଫୁଲକୋବିର ଦୁଇ ତିନିଟା ଆଇଟମ କରିଥିଲା, ସେ ଭେରାଇଟି ଭେରାଇଟି ଆଇଟମ ସବୁ। ହଁ, କେତେଟା ଆଇଟମ କରିଥିଲା, କିନ୍ତୁ ଖାଇବାଟା ଜବରଦସ୍ତ ଖାଇବା କାଲି ହେଇଛି।
ଯା ହଉ।
କିନ୍ତୁ ଦୁଃଖ ଲାଗିଲା ଗୋଟେ, ସବୁ ଠିକ ଠାକ ଥିଲା, ଯାହା ବି ହଉ ଖୁସି ମଜାରେ ଗୋଟେ କରିଥିଲା ଜନ୍ମଦିନରେ, ମଦ ବୋଧେ ଆଣିଛି କାଲି 60-70 ହଜାର ଖଣ୍ଡେ ମଦ। ସମସ୍ତେ କାଲି ପିଉଛନ୍ତି, ପୁରା ବୋବାଲ ଡିଜେ ବାଜୁଛି। ମତେ ଜାଣିଛ ସେ ଗୋଟେ ପସନ୍ଦ ନୁହେଁ, ମୁଁ ତାକୁ ଟିକେ ଦୁଃଖ ଲାଗିଲା, ମୁଁ ସେଠିକି ଆଉ ଗଲିନି, ପଳେଇ ଆସିଲି। ବହୁତ ମତେ ବାଧ୍ୟ କରୁଥିଲେ, ମୁଁ ସେଇଠୁ ହାତ ହାତ ମୁଁ ଜାଣିଛ, କେବେ ଜୀବନରେ ମୁଁ ମଦ ପିଇବା ତୁମେ ଦେଖି
ତମେ ପିଇଲନି? ପିଇଲନି ତ ମୁଁ ଭାବି ସାଙ୍ଗସାଥି କାଳେ ଟିକେ।
ନା, ସେସବୁ ଜିନିଷ ମୋ ଦେଇ ଚାଲେନି ଆଜ୍ଞା। ସେଇ ଯୋଉ ମଦ ମାନେ ପିଉଛନ୍ତି, କେବେ କ'ଣ ଅଭାବୀ ପରିବାର ବି କିଛି ମାନେ ମୁଁ ଦେଖୁଛି ମଦରେ ଅଭ୍ୟସ୍ତ ହେଇଗଲେଣି। ଯୋଉ 200 କି 300 କ'ଣ ଖର୍ଚ୍ଚ ହେଉଛି, ସେମାନେ ମୋତେ ହିସାବ ଦିଅନ୍ତି, କେତେ କ'ଣ ପରିବାର ପାଇଁ ହେଇଯିବ, ନୁହେଁ କି?
ହଁ, ପରିବା ପତ୍ର।
ତ ସେଇ ଯୋଉ ପରିବାର ପାଇଁ କି ଯୋଉ ବର୍ତ୍ତମାନ ଭଲ ମନ୍ଦ ଜିନିଷ ଆଣିକି ଏକା ଜାଗାରେ ବସିକି ଖାଇଲେ, ସତ କଥା ତା ମଜା ଆଜ୍ଞା ଅଲଗା, ଶାନ୍ତି ମିଳିଥାଏ ଆତ୍ମାକୁ। ଥରେ ଆଣିକି କରନ୍ତୁ। ସେଇ ଯୋଉ ମୋ ଭାଇ ମଦ ପିଉଛନ୍ତି 200-300 ଟଙ୍କାରେ, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ, ସେ 300 ଟଙ୍କା ଥରେ ଆଣିକି ପରିବାର ସହିତ ବସିକି ଖାଆନ୍ତୁ, କେତେ ଶାନ୍ତି ମିଳିବ ଦେଖିବେ ଆପଣମାନେ, ବୁଝିଲେ କି ନାହିଁ? ନିଶ୍ଚୟ। ଏଟାକୁ ଛାଡ଼ିଦେଲେ ଜୀବନରେ ଗୋଟେ ଶାନ୍ତି ବୋଲି ଜିନିଷ ନାହିଁ। ଆସିଛୁ ଏକା, ଯିବୁ ଏକା, କିନ୍ତୁ ଏଇଟା ଥିବ ମାନେ ଜୀବନରେ ଆଜ୍ଞା ଶାନ୍ତି। ମଦ ମରେ ମହାନ, ଦରେ ଦୟାବାନ।
ଆରେ ବା, ଏଇଟା ହଉଛି ତମ ଭଦ୍ରଲୋକର ପରିଚୟ ନୁହେଁ? ଛି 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 ଛି, ଲାଜ ନାହିଁ ଟିକେ? ଏଇନା ତ ଭାରି ବଡ ବଡ କଥା କହିକି ଲେକ୍ଚର ଛାଡୁଥିଲ, କଣ ଇଏ?
ମାମାଲି, କାଲି ଗୋଟେ ସାଙ୍ଗସାଥି ମାନଙ୍କର ପିଆ ପିଇ ଦେଖିକି ମୁଁ ସହିପାରିଲିନି ମାମାଲି, ଦିଟା ଝୋଲାରେ ପୁରେଇକି ନେଇ ଆସିଥିଲି। ମୁଁ ରାଗୁଛ କଣ ପାଇଁ କି?
ତମେ ବା କହୁଥିଲ ଜମା ପିଅନି, ଏସବୁ ତମକୁ ଭଲ ଲାଗେନି, ଆଉ ମନ ଦୁଃଖ କରୁଥିଲ କି ଏତେ ମଦ ଆଣିଥିଲି ବୋଲି।
ମାମାଲି, ହଁ ଯେ ମାମାଲି, ତମ କଥା ଠିକ ଯେ, କଥାରେ ଅଛି ବା, ଅତି ଭକ୍ତି ଚୋରର ଲକ୍ଷଣ। କଥା କହିବ ମିଠା ମିଠା, ପଟିଟା ମାରିବ ସେଇଭଳିଆ, ବୁଝିଲେ କି ନାଇଁ? ବର୍ତ୍ତମାନ ବା ଦୁନିଆ ଏମିତି, ଯେତିକି ଜଣ ମିଠା ମିଠା ବେଶୀ କଥା କହନ୍ତି ନା, ସେମାନେ ବେଶୀ ହିଁ ଭୁଲ କାମ କରନ୍ତି। ସେ ବାବାଜୀ ମାନେ ହୁଅନ୍ତୁ କି ଗୁରୁମାନେ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ। ମୁଁ ଆଜ୍ଞା ଠିକ୍ କହିଲି, ଭୁଲ କହିଲି, ଆପଣମାନେ କହିବେ। ମଦ ଗୋଟେ ପିଇଛି ବୋତଲ, ଠିକ୍ ଅଛି। ତମକୁ ଚାଲ ଆଜି ମୁଁ ମାର୍କେଟ ବୁଲେଇ କିଛି ଭଲ ମନ୍ଦ କିଣିଦେବି ଯଦି ମୁଁ ଭୁଲ କରିଛି। ହେଲା, ହସିଦେଲ, ଚାଲ ଯିବା। ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଆଜି ଯାଉଛୁ କୋଉ
ଯାହା ହଉ, ଫାଇନାଲି ମୁଁ ଆସିଗଲି ଶାଢ଼ୀ କିଣିବା ପାଇଁ। ଶାଢ଼ୀ ତ କିଣିବି, କିନ୍ତୁ ମୋ ସ୍ୱାମୀଙ୍କ ସହିତ କଣ୍ଡିସନ୍ କଲି, ତମେ ଯେଉଁଥର ବି ମଦ ପିଇବ ନା, ମୋତେ ଏମିତି ଶାଢ଼ୀ ଦୁଇ ତିନି ଖଣ୍ଡ କିଣିକି ଦେବ। ଭଉଣୀମାନେ, ଆପଣମାନଙ୍କ ସ୍ୱାମୀ ଯଦି କେହି ମଦ ପିଉଛନ୍ତି ନା, ତାହେଲେ ତମେ ବି ତାଙ୍କ ସହିତ କଣ୍ଡିସନ୍ ରଖନ୍ତୁ, ସିଏ ମଦ ପିଇଲେ ତମକୁ ବି ତମ ଖର୍ଚ୍ଚ ଦେବେ। ଆପଣମାନେ ବି ଏମିତି ଖୁସି ବାସି ହେଇପାରିବେ, ଶାଢ଼ୀ କିଣିବେ, ନହେଲେ ଆପଣଙ୍କର କିଛି ଷ୍ଟେସନାରୀ ଫେସନାରୀ କିଣିକି ଖୁସି ହେବେ। ଜୟ ଜଗନ୍ନାଥ।
ରହିଲୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ।